ଜଗନ୍ନାଥ। ମୁଁ ମିଲନ କୁମାର ରଥ। ମୁଁ ପୁରୀରୁ ବିଲଙ୍ଗ କରେ। ମୋର ସ୍କୁଲିଂ +2 ସବୁ ପୁରୀରେ କରିଛି ଆଣ୍ଡ ଆଫ୍ଟର that ମୁଁ ବିଟେକ୍ କଲି ଭୁବନେଶ୍ୱରରେ। ପିଲାବେଳୁ ମୁଁ ବଲିଉଡ ମୁଭି ପ୍ରତି ଅଧିକ ଇଣ୍ଟରେଷ୍ଟେଡ ଥିଲି ଆଣ୍ଡ ସ୍ପେସିଫିକାଲି ଅକ୍ଷୟ କୁମାରଙ୍କର ମୁଭି ମୋତେ ବହୁତ ଭଲ ଲାଗେ because of his action, his dialogue, his emotion and specially ତାଙ୍କ ଆକ୍ସନରେ ମୁଁ ଅଧିକ ଫୋକସ୍ କରେ, କାହିଁକିନା ତାଙ୍କର ଯେଉଁ ଷ୍ଟଣ୍ଟ, ଫାଇଟ୍ ଏସବୁ ଗୁଡ଼ାକରେ ମୁଁ ଅଧିକ ଆକୃଷ୍ଟ ଥିଲି। ଗୋଟେ ଦିନ ମୁଁ ଦେଖିଲି, ମାନେ ମୁଭି ଦେଖୁ ଦେଖୁ ଦେଖିଲି, ସିଏ କରାଟେର ୟୁନିଫର୍ମ, ଯାହା ଗି କୁହନ୍ତି ଜାପାନିଜ ଟର୍ମରେ, ସେ ୟୁନିଫର୍ମ ପିନ୍ଧି ସେ ଗୋଟେ ଦିନ ଫାଇଟ୍ କରୁଥିଲେ ଗୋଟେ ଆକ୍ସନ ମୁଭି। ତ ମୁଁ ସେଟା ଭାବିଲି ଯେ ଅକ୍ଷୟ କୁମାର ଯଦି ଫାଇଟ୍ କରିପାରୁଛନ୍ତି, ତ ମୁଁ କାହିଁ କରିପାରିବିନି? ତ ସେଇଦିନଠୁ ମୋର ଇଚ୍ଛା, ଆଗ୍ରହ ବଢ଼ି ଚାଲିଲା କରାଟେ ପ୍ରତି। ବିଟେକ୍ କ୍ୟାରିୟର କରିସାରିଲା ପରେ ମୁଁ ଉତ୍କଳ କରାଟେ ସ୍କୁଲରେ ଜଏନ୍ କଲି। ଗୋଟେ ସ୍କୋପ୍ ମିଳିଥିଲା ମୋତେ ଆଣ୍ଡ ସେଇଠୁ ମୁଁ କରାଟେ ଶିକ୍ଷା ଆରମ୍ଭ କଲି। ତ ଆଡମିସନ୍ କରିସାରିଲା ପରେ ସ୍କୁଲରେ ମୁଁ 1 month, 2 month, 3 month, 4 month ଶିଖି ଚାଲିଲି। ଦେନ୍ ଗ୍ରାଜୁଆଲି ମୁଁ ଦେଖିଲି ଯେ କରାଟେ ଶିଖିବାଟା ଏତେଟା ଇଜି ନୁହେଁ, ଯେମିତିକି ମୁଁ ଭାବୁଥିଲି, ହଁ, ଗୋଟେ ବାସ୍ ଯାଅ, ଖେଳିବ, ବୁଲି ପଳେଇ ଆସ। ନା, କିଛି ଷ୍ଟ୍ରେଚିଂ ଥାଏ, ମାନେ ସ୍ପ୍ଲିଟିଂସ୍ ଥାଏ, ବହୁତ ପ୍ରକାର କସରତ ଥାଏ, ବହୁତ ପ୍ରକାର ବଡି ୱାର୍ମ ଥାଏ। ତ ବହୁତ ଜିନିଷ, ବେସିକ୍ ଜିନିଷ ଥାଏ, ବେସିକ୍ ଜିନିଷ ପ୍ରାକ୍ଟିସ୍ କରିବା। ତ ଜେନେରାଲି ଆମେ ଗୋଟେ ଫାଉଣ୍ଡେସନ ଯଦି ଆମ ଷ୍ଟ୍ରଙ୍ଗ ହବ, ଦେନ୍ ଆମେ ତ ଗୋଟେ ଭଲ ଘର କରିପାରିବା। ତ ସେଥିପାଇଁ ଫାଷ୍ଟ ବେସିକ୍ ଯୋଉ ପିଲାଙ୍କୁ ଟ୍ରେନିଂ ଦିଆହବ, ସେ ବେସିକ୍ ସେ ଟ୍ରେନିଂ ପିରିୟଡ଼ଟା ବହୁତ କଷ୍ଟ। ସୋ ଘରକୁ ଆସିଲା ପରେ ଦେଖି ମାନେ ବଡି ଷ୍ଟ୍ରିଙ୍ଗ ହେଇଯାଇଥାଏ ମୋର, ମାନେ ଏତେ ପେନ୍ ହୁଏ, ମାନେ ମୁଁ ଚାଲି ବୁଲି ପାରେନି। ଫିର୍ ବି ମୁଁ ମୋ ନିଜ କାମ ନିଜେ କରିଚାଲିଲି, କିନ୍ତୁ ଦେଖି ମୁଁ ହାର ମାନିଲିନି, ମୁଁ ବାସ୍ ଶିଖି ଚାଲିଲି। ତାପରେ ଆସ୍ତେ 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 ଦେଖିଲା ବେଳକୁ ମୁଁ କରାଟେ ପ୍ରତି ମୋର ଗୋଟେ ୱିକନେସ୍ ବଢ଼ିବାକୁ ଲାଗିଲା ଆଣ୍ଡ ଆଫ୍ଟର that ମୁଁ କରାଟେ ଭଲ ପାଇଗଲି। ତ କରାଟେ ଶିଖିବା ପରେ ପରେ ମୋତେ ଗୋଟେ ସ୍କୋପ୍ ମିଳିଥିଲା। ଅଲ୍ ଇଣ୍ଡିଆ ଓପେନ୍ ଟୁର୍ଣ୍ଣାମେଣ୍ଟ ଗୋଟେ ହବାର ଥିଲା, ସେ 2019ରେ ଥିଲା। ତ ସେତେବେଳେ ମୁଁ ଏତେଟା ମାନେ ପ୍ରାକ୍ଟିସ୍ ହେଇନଥିଲି ଯେ ମୋର କନଫିଡେନ୍ସ, ମାନେ ମୁଁ ଆକ୍ଚୁଆଲି ମୋର କନଫିଡେନ୍ସ ଆସୁନଥିଲା ଯେ ମୁଁ ଖେଳିପାରିବି କି ନାହିଁ। ସୋ that ମୁଁ ଯାଇକି ମୋର ଟ୍ରେନର ଯିଏ ଥିଲେ ତାଙ୍କୁ ପଚାରିଲି, ସାର୍, ମୁଁ ଖେଳିପାରିବି କି ନାହିଁ, କାହିଁକିନା ସିନିୟର ପିଲାମାନଙ୍କ ସହିତ ତ ମୁଁ ଫାଇଟିଂରେ ୟା କାତାରେ ବି ହଉ, ତ ଆପଣ କଣ ଭାବୁଛନ୍ତି ସାର୍, ମୁଁ ଖେଳିପାରିବି କି ନାହିଁ? ତ ସାର୍ ମୋତେ କହୁଥିଲେ, କିଛି ନାହିଁ, ତୁ ବାସ୍ ମାଡ଼ି ଚାଲ, ତୁ ପ୍ରାକ୍ଟିସ୍ କର ଧୀରେ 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 ଧୀରେ, because slow and steady wins the race. Sir ମୋତେ ଗୋଟେ କଥା କହିଥିଲେ, "Slow and steady wins the race." ତ ଧୀରେ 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 ମୁଁ ପ୍ରାକ୍ଟିସ୍ କରିଚାଲିଲି। ଦେନ୍ ମୁଁ ଫାଇନାଲି ଯଦି ମୁଁ ପାର୍ଟିସିପେଟ୍ କଲି ସେ ଟୁର୍ଣ୍ଣାମେଣ୍ଟ, ଦେନ୍ ଅଲ୍ ଇଣ୍ଡିଆରେ ମୁଁ ସେକେଣ୍ଡ ପୋଜିସନ୍ ଆଚିଭମେଣ୍ଟ କରିଥିଲି। ଆମେ ଥିଲୁ 52 କ୍ୟାଣ୍ଡିଡେଟ୍ସ। ମୁଁ ବେଲ୍ଟ କ୍ୟାଟେଗୋରୀ ଖେଳୁଥିଲି। 52 କ୍ୟାଣ୍ଡିଡେଟ୍ସ ମୁଁ ସିଲଭର ମେଡାଲ ଆଚିଭ୍ କରିଥିଲି and that was my first achievement. So after that ମୁଁ ବ୍ଲାକ୍ ବେଲ୍ଟ ଆଚିଭ୍ କଲି। ଦେନ୍ କିଛି ମାସ ଗଲା ପରେ ମୁଁ ହାଇଟେକ୍ ମେଡିକାଲ କଲେଜରେ ମୋତେ ଜବ୍ ଅପରଚୁନିଟି ମିଳିଥିଲା as a business development executive. So ସେ ଜବ୍ କରୁଥିବା ଟାଇମ୍ରେ ମୋତେ ଗୋଟେ ସ୍କୋପ୍ ଆସିଥିଲା, ମାନେ Mayor Cup, Nepal International Mayor Cup tournament ଲଢ଼ିବା ପାଇଁ। ତ ସେଠୁ ମୋତେ ମାନେ ଆକ୍ଚୁଆଲି ମୁଁ ଏତେଟା ପ୍ରାକ୍ଟିସ୍ ବି କରିବାକୁ ସମୟ ବି ମୋତେ ମିଳୁନଥିଲା। ସେପଟେ ପୁଣି ଆଉ ଗୋଟେ ପାର୍ଟ ହେଲା ସ୍ପନ୍ସରସିପ୍। ତ ଦିଟା ଯାକ ପାଇଁ ମାନେ ମୁଁ ଫିଟ୍ ନଥିଲି ଆକ୍ଚୁଆଲି। ସୋ ମୋତେ ହାଇଟେକ୍ ଗ୍ରୁପ୍ ବହୁତ ଏନକରେଜ କରିଥିଲା ଟୁର୍ଣ୍ଣାମେଣ୍ଟ ଲଢ଼ିବା ପାଇଁ। ଦେନ୍ ଫାଇନାଲି ମୁଁ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଆଟେଣ୍ଡ କଲି। ଦେନ୍ ହେଭି ୱେଟ୍ କ୍ୟାଟେଗୋରୀରେ ମୁଁ ଗୋଲ୍ଡ ମେଡାଲ ଆଚିଭ୍ କଲି ଆଣ୍ଡ କାଟାରେ ବ୍ରୋଞ୍ଜ ମେଡାଲ ଆଚିଭ୍ କରିଥିଲି।
ହାଇଟେକ୍ ଗ୍ରୁପ୍ ହେଉଛି ଗୋଟେ ବହୁତ ବଡ଼ ସଂସ୍ଥା, ଯୋଉଟାକି କେଜିରୁ ପିଜି ପର୍ଯ୍ୟନ୍ତ ସବୁ କିଛି ଆଭେଲେବଲ୍ ଅଛି। ସୋ ମୁଁ ଚାହୁଁଛି ହାଇଟେକ୍ ଗ୍ରୁପରେ ଏଇ କରାଟେ କ୍ଲାସଟା ଗୋଟେ ଅଫିସିଆଲି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, like hi tech karate academy ୟା hi tech karate school. Show ଏଠି ପଢୁଥିବା ପିଲାମାନେ, ମାନେ ଯୋଉ ଯୋଉ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ପିଲାମାନେ ଯେମିତି କରାଟେ ଶିଖିବା ପାଇଁ ଗୋଟେ ସ୍କୋପ ମିଳେ, ମାନେ ସ୍କୋପ ପାଇପାରିବେ। ଦେନ୍ ସେମାନେ ଆସ୍ତେ ଆସ୍ତେ ସେମାନେ ଗ୍ରାଜୁଏଟ୍ ଯିବେ, ଚାମ୍ପିଅନସିପ୍ ଲଢ଼ିବା ପାଇଁ, କିଛି ମେଡାଲ୍ସ ବି ଆସିବ, ତାଙ୍କର ରେପୁଟେସନ ବଢ଼ିବ। ସୋ ହାଇଟେକ୍ ଗ୍ରୁପର ଗୋଟେ ରେପୁଟେସନ ବଢ଼ିବା ପାଇଁ ମୁଁ ଚାହୁଁଛି ଥ୍ରୁ କରାଟେ। ହାଇଟେକ୍ ଗ୍ରୁପ ମୋ ପାଇଁ ଏତେ ସବୁ କରିଥିବାରୁ ମୁଁ ହାଇଟେକ୍ ଗ୍ରୁପକୁ ହାର୍ଟଲି thanks କରିବା ପାଇଁ ଚାହୁଁଛି।